ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକିରି ଆଶା କରୁଛେଁ। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଟା ହଉଛେ ଖରା ମାସ, ଆଉ ଖରା ମାସରେ ତ କାଣା ମିଲ୍ସି ଆପଣମାନେ ଜାଣିଥିବେ। ତ ଏଖେନ୍ ଯେହେତୁ ପୁରା ଟାଇମ୍ ଆସିଗଲାନ ଯେ କଞ୍ଚା ଆମ୍ ସରି ସରି ବସଲାନ, ଏଖେନ୍ ଆମ୍ ପାକି ହେଲାନ, ତ ଏଇ ଭିତରେ ଆମ୍ ଆଚାର ବନେଇ ପକାବାରଟା ବେଟର୍ ହେ। ତ ମୁଇଁ ଭାବିଲି କାଲକେ ଆମ୍ ଅନା ହେଇଥିଲା, ତ ସେଥିରୁ ଆଚାର ଟିକେ ବନାମା, ସେଟା ବି ମିଠା ଆଚାର। ତ ଚାଲୁନ୍, ସେ ମିଠା ଆଚାରକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ଆଉ ମୁଇଁ କେନ୍ତା ବନଉଛେ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରବି। ତାପରେ ଆପଣମାନକେ ଯଦି ଭଲ ଲାଗ୍ବା ତ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରବାର୍କେ ଭୁଲବେନି। ଆଉ ଯଦି ଆପଣମାନେ କେନ୍ତା ବନାସନ୍ ଯେ ମୋତେ ବି ଆପଣମାନେ ବତାବେ, ତାହେଲେ ମୁଇଁ ବି ଆପଣମାନଙ୍କନୁ କିଛି ଶିଖିପାରବି, ଆଉ ମୁଇଁ ବି ନେକ୍ସଟ ଟାଇମ୍ ସେନ୍ତା ବନାବି, ଆପଣମାନଙ୍କ ସାଙ୍ଗେ ଫିର୍ ସେୟାର କରବି ସେଇ ଭିଡ଼ିଓଟାକେ। ତ ଚାଲନ୍ତୁ ବନାମା ଷ୍ଟାର୍ଟ କର୍ମା। ଗୋଟେ ବାସନ ପତେଲା ନେଇ ନେଇଛେ, ଏଇଟା ଶୁଖାବାଲା ପତେଲା। ତାପରେ ଏଠାନେ ଆମ୍ ଏଇଟା ଗୋଟେ ଦୁଇଟା ଲମ୍ବା ହେଇଯାଇଛେ। ଆକ୍ଚୁଆଲି ଇ ଆଚାରରେ କିନି ଏନ୍ତା ହିଁ କାଟବାର କଥା, କିନ୍ତୁ ଏତେ ବଡ଼ଟା ଖାଇ କାଜେ ମାନେ ଖାଇ ପାରବେ ନି ପାରବେ, ତ ସେଥିଲାଗି ବୋଲିକିରି ମୁଇଁ ଅଧା ଏଡ଼କି ଏଡ଼କି ହିଁ କାଟି ଦେଇଛେ। ଦେଖିପାରୁଛନ୍, ଏଇଟା ଏନ୍ତା କାଟିଛେ ସ୍କୋୟାର। ଆପଣମାନେ ଏନ୍ତା ବି ଚାହିଁବେ ହେଲେ କାଟି ପାରବେ, ଏନ୍ତା ଲମ୍ବା ଚାହିଁବେ ହେଲେ ବି କାଟି ପାରବେ। ତ ଏଇଟା କାଟିଲା ବେଲେ ମୋର ଇଏ ହେଇଯାଇଛେ, ଦେଖିପାରୁଛୁ, ଏନ୍ତା କାଟିଦେବେ। ତାପରେ ଏଥିରେ କାଁ କାଁ ଇନଗ୍ରିଡ଼ିଏଣ୍ଟ ଦେମା ଚାଲନ୍ତୁ ବତଉଛେ ମୁଇଁ। ଭରି ଭରିକିରି ହଳଦୀ, ଏଇଟା ମୋର ଅଛେ 1 କିଲୋନୁ ଟିକେ ଉପରେ ଆଡ଼େ ଅଛେ ଆମଟା। ତ ଏଇନା ମୁଇଁ ହଳଦୀ ଟିକେ ଭଲସେ ଦେଇ ଦେଇଛେ, ବେଶୀ ବି ନି ଦେବେ, ହଳଦୀଟା ଠିକ୍ ଦେବେ। ତାପରେ ଏଠାନେ ଟିକେ ବାକର ନୁନ୍ ଦେମା। ନୁନ୍ ଯେହେତୁ ଆପଣମାନେ ଭାବୁଥିବେ ଯେ ମିଠା ଆଚାରରେ ନୁନ୍ କାଁ କରି ଦଉଛନ୍, ତ ମିଠା ଆଉ ଇଏକେ ବାଲାନ୍ସ କରବା ଲାଗି ଏଠାନେ ନୁନ୍ ଦିଆ ହଉଛେ। ତ ନୁନ୍ ବି ସ୍ୱାଦ ଅନୁସାରେ ଦେମା। ତାପରେ ଦେମା ଟିକେ ମିର୍ଚା ପାଉଡ଼ର। ମିର୍ଚା ପାଉଡ଼ର ମୁଇଁ ଇନେ ସଫିସିଏଣ୍ଟ ଦେଇ ଦେଇଛେଁ। ତାପରେ ଟିକେ କଲର୍ ମିର୍ଚା, ତାରପରେ ଇନେ ଦେମା କିଛି ପଞ୍ଚ ଫୁଟନ୍। ଆପଣମାନଙ୍କର ପାଖେ ଯଦି ପଞ୍ଚ ଫୁଟନ୍ ନେଇଥିବା ବେଲେ ଆପଣମାନେ ଖାଲି କଲା ଜିରା ବି ଦେଇପାରବେ। ଏଠାନେ ମୁଇଁ ପଞ୍ଚ ଫୁଟନ୍ ଦଉଛେ, ଟିକେ ଗୁଟେ ଗୁଟେ ମୁହଁତି ଆଇବା ହେଲେ ଭଲ୍ ଲାଗ୍ବା ତାର୍ ଫ୍ଲେଭରଟା। ଯେହେତୁ ମୋର ଇନେ କିଲେ ଆମ୍ ଅଛେ, ତ ମୁଇଁ କିଲେ ଲେଖେ ଆମ୍ ହିଁ ଖଟା ଆମ୍ ଆପଣକେ ଡିପେଣ୍ଡ କରୁଛେ ଯେ କେତେ ଖଟା ଅଛେ। ଖଟା ଯଦି ପୁରାପୁରି ଖଟା ଅଛେ ଆମ୍ ବେଲେ ଆପଣମାନେ 5 ପା ଲେଖେ ନେବେ କିମ୍ବା 1 କିଲୋନୁ ବି ଟିକେ ଅଧିକା ନେବେ। ଆଉ ଯଦି ନର୍ମାଲ୍ ଖଟା ଅଛେ ବେଲେ 1 କିଲୋ ଚିନି ନେବେ। ତ ମୁଇଁ ପୁରା ଏଇନେ ଚିନିକେ ଭର ଭର କରି ଢାଲି ଦେଲି, ଦେଖିପାରୁଛନ୍, ଚିନି 1 କିଲୋ ପୁରା ଢାଲି ଦେଲି, ମାପିକିରି ହିଁ ନେବେ। ତାପରେ ଏଇଟାକେ ସାନି ଦେମା। ତ ସବୁବେଳେ ଭଲ୍ କରି ସାନବେ ଏଇଟାକେ, କିଛି ଟେନସନ୍ ନେଇ ନେବେ, କାହିଁକି ଟିକେ ସମୟ ପରେ ତ ଆମ୍ ସାଙ୍ଗେ ଯେହେତୁ ନୁନ୍ ପଡ଼ିଛେ, ପାଏନ୍ ଏଇଟା ବାହାରି ଯିବା, ତ ସଫିସିଏଣ୍ଟ ଏଇଟା ସାନି ହେଇଯିବା। ଆଉ ହଁ, ତାର୍ ସାଙ୍ଗେ ଇନେ ଟିକେ ଦେଇଦେମା ହିଙ୍ଗ। ହିଙ୍ଗ ଦେବାର ଜରୁରୀ ହେ, କାହିଁକି ହିଙ୍ଗ ଦେଲେ ହିଁ ତାର୍ ଟେଷ୍ଟଟା ବଢ଼ିଆ ଆଏସି। ତ ଏଠାନେ ମୁଇଁ ହିଙ୍ଗ ଦେଇ ଦେଇଛେଁ ଅଧା ଚାମଚ ଲେଖେ। ତ ଆପଣମାନେ କହୁଛନ୍ ସାନଲା ପରେ ବି ତ ସାନି ନି ହେଲା କହିକିରି, ତ କିଛି କଥା ନି, ଏଇଟା ଟିକେ ବେଲ୍ ରଖିଦେମା ଏଠାନେ 5-10 ମିନିଟ୍ ଆମେ ଏଟାକେ ଛାଡ଼ିଦେମା। ତ ସେ ତାର୍ ଭିତରେ ଏଇଟା ହେଇଯିବା ଆମର୍, ମାନେ ପାଏନ୍ ବାହାରବା ଶୁରୁ ହେଇଯିବା। ଦେଖିପାରୁଛନ୍, ସାଇଡ଼୍ରୁ ପାଏନ୍ ବାହାରବା ଶୁରୁ ହେଇଗଲାନ। ତ ଟିକେ ବେଲ୍ ରଖିଦେଲା ପରେ ଇଏ ପାଏନ୍ ବାହାରବା ଶୁରୁ ହେଇଯିବା, ମାନେ ଆମ୍ ପାଏନ୍ ଛାଡ଼ବା ତାର୍ ଶୁରୁ କରିଦେବା। ଦେଖିପାରୁଛନ୍ କେନ୍ତା ପାଏନ୍ ଇହାଦେ ବାହାରଲାନ ଏଇଟା, ଏନ୍ତା ପାଏନ୍ ବାହାରି ଗଲାନ ଏଇଟା। ତ ଏଇଟାକେ ସାନି ଦେମା।
କେତେ ମସ୍ତ ବଏଲ୍ ହଉଛେ। ଏଟାକେ ପୁରା ଫୁଲ୍ ଆଞ୍ଚରେ ହିଁ କର୍ମେ। ଗ୍ୟାସ୍ର ଆଞ୍ଚ ଫୁଲ୍ ଅଛେ, ହେନ୍ତା ଫୁଲ୍ ଆଞ୍ଚରେ କରବେ, ଠକ ଠକ ବଲକବା। ଆଉ ଏଟାକେ ବେଶୀ ଘଣ୍ଟା ଘୁଣ୍ଟି ନି କରବେ। ଘଣ୍ଟା ଘୁଣ୍ଟି କରଲେ କି ନି ଇଏ ହେଇଯିବା, ମାନେ ଗୁଣା ହେଇଯିବା। ଆଉ ଲୋ ଆଞ୍ଚରେ ବିଲକୁଲ ବି କରବେନି ଏଖେନ୍। ପହେଲା ତ ଷ୍ଟାର୍ଟିଂଟା ମାନେ ପୁରା ଫୁଲ୍ ଆଞ୍ଚରେ ହିଁ କରୁନ୍। ଫୁଲ୍ ଆଞ୍ଚରେ କରିକିରି ଇନେ ଠିଆ ହେଇକିରି କରବେ ହେଲେ କି ହେଇଯିବା। ଆଉ ଲୋ ଆଞ୍ଚରେ କଲେ ଆମ୍ ଗିରା ପୁରା ରବତ ହେଇଯିବା, ବିଲିଯିବା। ହେନ୍ତା ତ ଚିନି ଶିରାରେ ଏଇଟା ପୁରା ବିଲିଯିବା, ବାକି ପୁରା ଆହୁରି ବିଲିଯିବା ଲୋରେ କଲେ। ତ ଖାଲି ଇନେ ଠିଆ ହେଇକିରି ଧ୍ୟାନ ଦେଇକିରି ଦେଖିବେ ଯେ ଯେନ୍ତାକି ନି ପୁଡ଼ବା। ଏଇଟା ପାଣିଟା ପତଲା ଅଛି, ଚିନି ଗିରା ପୁରା ମେଲ୍ଟ ବି ନିହା ହୁଏ। ଦେଖିପାରୁଛନ୍, ଦାନା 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 ଅଛେ। ଏଇଟା ଦାନା ଦାନା ଅଛି ଚିନି ଗିରା। ଏଇଟା ମିଶବା ପୁରା, ଆଉ ଏଇଟା ଯେନ୍ତାକି ଥିକ୍ ହେଇଯିବା, ହେଲେ ଯାଇକିରି ଏଇଟା ହେବା। କେତେ ସୁନ୍ଦର ଦିଶୁଛେ ନା, ପୁରା ଖାଇଦେତି ଲେଖେ ଲାଗୁଛି। ଇନେ ମୁଇଁ ନେଇ ନେଇଛେ ଭଜା ଜିରା, ଭଜା ସୌଁପ ଆଉ ଭଜା ମେଥି। ସେଟାକେ ଆପଣମାନେ ହାଲକା ଟିକେ ତାୱାରେ ଖାଲି ଟିକେ ଗରମ କରିଦେବେ, ଯେନ୍ଟାକି ପାଉଡ଼ର ଫର୍ମରେ ହେବା। ଆଉ ମର୍ଚି ଟିକେ ସେଟାକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଦରଦରା ପିସି ଦେଇଛେ। ହେଇଟା କରିକିରି ନେବେ ଆଉ ତାର୍ ପରେ ହେଲା ପରେ ଦେବେ ଏଇ ତାର୍ ଉପରେ। ଏଇଟା ହେଇ ହେଲାନ ଆମର ଆଚାରଟା। ତାର୍ ପରେ ଯାଇକିରି ହେବା ପରେ ହିଁ ଦେବେ ଏଇଟାକେ ଆଚାରକେ, ଆଉ ତାପରେ ମେଲ୍ଟ ମିଶାଇ ଦେବେ। ତ ଆଚାର ମୋର୍ ହେଇଗଲା ରେଡ଼ି। ଏଇ ଆଚାରଟା ହଉଛେ ମୁଇଁ ମୋର୍ ମାନୁ ଶିଖିଥିଲି, ଆଉ ମୋର୍ ମା ଶିଖେଇଥିଲେ ଆମର୍ ଘର ପାଖେ ଥିବା ମାରୱାଡ଼ି ଘର। ଆମର୍ ଘର ପାଖେ ମାରୱାଡ଼ି ଘର ଥିଲେ, ତ ତାଙ୍କର୍ନୁ ଏଇ ରେସିପିଟା ଶିଖିଥିଲେ, ତାଙ୍କର୍ନୁ ମୁଇଁ ଶିଖିଛେଁ। ତ କିଛିଟା ଜିନିଷ୍ ମୁଇଁ ଏକ୍ସଟ୍ରା ଏଥିରେ ଦେଇଛେଁ, ତ ମୋର୍ ଅନୁସାରେ ମୁଇଁ ଦେଇଛେଁ। ତ ଆପଣମାନକେ ନିଶ୍ଚିତ ଭାବରେ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଥରେ ଟ୍ରାଏ କରବେ, ଆଉ ଭଲ ଲାଗିଲେ ମୋତେ ଲାଇକ୍, କମେଣ୍ଟ, ସେୟାର କରବେ, ଆଉ ପିକ୍ ବି ମୋର୍ ଆପଣମାନଙ୍କ ଫେସବୁକ୍ରେ ପଠାବେ। ତ ରହୁଛେଁ, ବାଏ।